ଭୋଟ ଗଣତି ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ରାଜ୍ୟରେ କିଏ ଗଢ଼ିବ ସରକାର ଆଉ କେଉଁ ଦଳକୁ ମିଳିବ କେତେ ଲୋକସଭା ଆସନ, ସେ ନେଇ ସବୁ କିଛି ସ୍ପଷ୍ଟ ହୋଇଯିବ। ଆସନ୍ତାକାଲି ଆସିବ ଜନତା ଜନାର୍ଦ୍ଦନଙ୍କ ରାୟ। ଇଭିଏମ୍ରୁ ଫିଟିବ 21 ଲୋକସଭା ଓ 147 ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ। ତୟାର ରହିଛି କାଉଣ୍ଟିଂ ସେଣ୍ଟର। କଡ଼ା ସୁରକ୍ଷା ବଳୟରେ ରାଜ୍ୟରେ 168 କେନ୍ଦ୍ରରେ ହେବ ଭୋଟ ଗଣତି। 69 ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଭିତରେ ସିଲ୍ ହୋଇ ରହିଛି 1492 ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ଗଣତି ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସାରା ରାଜ୍ୟରେ ଭୋଟ ଗଣତି କେନ୍ଦ୍ରଗୁଡ଼ିକ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ଥିବା ଇଭିଏମ୍ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି। ଜଗିଛନ୍ତି ଅର୍ଦ୍ଧସାମରିକ ବାହିନୀ ଓ ସଶସ୍ତ୍ର ପୁଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, କାଉଣ୍ଟଡାଉନ୍ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଆସନ୍ତାକାଲି ରିଜଲ୍ଟ ଆସିବ। ଆପଣ ବର୍ତ୍ତମାନ ଯେଉଁଠି ଉପସ୍ଥିତ ଅଛନ୍ତି, ଯେଉଁ ସେଣ୍ଟରରେ ଉପସ୍ଥିତ ଅଛନ୍ତି, ସେଇଠି କେତୋଟି ଆସନ ପାଇଁ କାଉଣ୍ଟିଂ କରାଯିବ ଏବଂ ପ୍ରସ୍ତୁତି କିଭଳି ରହିଛି?
ହଁ, ଦେଖନ୍ତୁ, ଯଦି ଆମେ କହିବା ଯେଭଳି ଭାବେ ମୟୂରଭଞ୍ଜ ଜିଲ୍ଲା କଥା ଯଦି କୁହାଯାଉଛି, ମୟୂରଭଞ୍ଜ ଜିଲ୍ଲାରେ ହେଉଛି 9ଟି ବିଧାନସଭା କ୍ଷେତ୍ର ଏବଂ ଗୋଟିଏ ଲୋକସଭା କ୍ଷେତ୍ର। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାର 4ଟି ସ୍ଥାନରେ ଭୋଟ ଗଣତିର କାର୍ଯ୍ୟକ୍ରମ କରାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ କରାଯାଇଛି। ତ ସେଭଳି ଯେଭଳି ଭାବେ କହିବା ଆମେ, ଉଦଳାଠାରେ ଉଦଳା ପାଇଁ କରାଯାଇଥିବା ବେଳେ ରାଇରାମପୁରଠାରେ ରାଇରାମପୁର ଓ ସାରସକଣା ବିଧାନସଭା ଆସନ ପାଇଁ ସେଠାରେ କରାଯାଇଛି। ସେହିଭଳି କରଞ୍ଜିଆଠାରେ ଯଶୀପୁର ଓ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ସେଠାରେ ଷ୍ଟ୍ରଙ୍ଗ ରୁମ୍ ଏବଂ ଗଣତି କେନ୍ଦ୍ର କରାଯାଇଛି। ଅନ୍ୟପଟେ ବାରିପଦାଠାରେ 4ଟି ନିର୍ବାଚନ ମଣ୍ଡଳୀକୁ ନେଇ ଗଣତି କେନ୍ଦ୍ର କରାଯାଇଛି। ଯେଭଳି ଭାବେ ଆମେ କହିବା ମୋରୁଡା, ବାଙ୍ଗରିପୋଷି, ବାରିପଦା ଓ ସାରସକଣା, ବାରିପଦା ଏବଂ ବଡ଼ସାହି, ଏହି 4ଟି ନିର୍ବାଚନ ମଣ୍ଡଳୀକୁ ନେଇ ବାରିପଦାଠାରେ କରାଯାଇଛି। ଆମେ ଅଛୁ ବର୍ତ୍ତମାନ ଯେଉଁ ବିଇଡି କଲେଜ ପଡ଼ିଆରେ, ସେଥିରେ ବାରିପଦା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଏଠି ଗଣତି କରାଯିବ। ସେଥିପାଇଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିବେ, ଇଏ ହେଉଛି ସେଇ ଷ୍ଟ୍ରଙ୍ଗ ରୁମ୍ ଯେଉଁଠିକି ଇଭିଏମ୍ ଗୁଡ଼ାକୁ ସୁରକ୍ଷିତ ରଖାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅର୍ଦ୍ଧସାମରିକ ବାହିନୀ କୁହନ୍ତୁ, ସଶସ୍ତ୍ର ପୋଲିସ ବାହିନୀ କୁହନ୍ତୁ ଏବଂ ସିସିଟିଭି ନଜରରେ ମଧ୍ୟ ରଖାଯାଇଛି ଏଇ ଷ୍ଟ୍ରଙ୍ଗ ରୁମ୍କୁ। ଏହି ଷ୍ଟ୍ରଙ୍ଗ ରୁମ୍ରୁ ସିଧାସଳଖ ଆସନ୍ତାକାଲି ସକାଳ 8ଟା ସମୟରେ ଏପଟେ ଇଭିଏମ୍ ଆସିବ ଏବଂ ସିଧାସଳଖ ଯିବ ଯେଉଁଠି ଆମେ କହିପାରିବା ଯେଉଁଠି ଗଣତି କେନ୍ଦ୍ର। ଆମେ ସେଇ ଗଣତି କେନ୍ଦ୍ର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ, ଯେଭଳି ଭାବେ କି ବାରିପଦା ନିର୍ବାଚନ ମଣ୍ଡଳୀ ସହିତ ଲୋକସଭା ପାଇଁ ମଧ୍ୟ କରାଯାଇଛି। ତେଣୁ 10ଟି 10ଟି ଟେବୁଲ କରାଯାଇଛି ଏବଂ 10ଟି ଟେବୁଲରେ ଗଣତି କାର୍ଯ୍ୟ ଆରମ୍ଭ କରାଯିବ ଏବଂ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଦେଖିପାରୁଥିବେ, ଇଏ ହେଉଛି ସେଇ ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ରେ ଇଭିଏମ୍ ଆସିବ ଏବଂ ଏଇଠି ଯେଉଁଠି ଗଣତି କେନ୍ଦ୍ର ଅଛି, ସେଇ ଗଣତି କେନ୍ଦ୍ର ମଧ୍ୟ ପଶିବ। ତ ଇଏ ହେଉଛି ସେଇ ଗଣତି କେନ୍ଦ୍ର ଯୋଉଠିକୁ ଆମେ ଏବେ ପ୍ରବେଶ କରିବୁ। ଇଏ ହେଉଛି ସେଇ ଗଣତି କେନ୍ଦ୍ର ଯୋଉଠି ଆସିବା ପରେ, ଇଭିଏମ୍ ପହଞ୍ଚିଲା ପରେ ଏଠି ଇଭିଏମ୍ ଖୋଲାଯିବ ଏବଂ ପ୍ରାର୍ଥୀଙ୍କ ଭାଗ୍ୟ ଖୋଲାଯିବ। ମୟୂରଭଞ୍ଜ ଜିଲ୍ଲାର ଯୋଉ ପ୍ରାର୍ଥୀ କଥା ଯଦି କହିବୁ ଆମେ, ଲୋକସଭାରେ ମୟୂରଭଞ୍ଜ ଲୋକସଭା ପାଇଁ 13 ଜଣ ପ୍ରାର୍ଥୀ ଥିବାବେଳେ ମୟୂରଭଞ୍ଜର ଯେଉଁ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ 110 ଜଣ ପ୍ରାର୍ଥୀ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ସେ କାଉଣ୍ଟିଂ ସେଣ୍ଟର ଯେଉଁଠିକି ଆସନ୍ତାକାଲି ସକାଳ 8ଟାରୁ ବେଶ ଚଳଚଞ୍ଚଳ ହୋଇଯିବ ଆମେ କହିପାରିବା। ଏଇଠି 10ଟି ଲେଖା ଟେବୁଲ କରାଯାଇଛି। ଏଭଳି ଦେଖନ୍ତୁ, ଗୋଟିଏ ଗୋଟିଏ ଟେବୁଲ କରାଯାଇଛି। ଗୋଟିଏ ଗୋଟିଏ ଟେବୁଲରେ ଗୋଟିଏ ଗୋଟିଏ ଇଭିଏମ୍ ଖୋଲାଯିବ ଏବଂ ଏକା ସହିତ 10ଟି ଇଭିଏମ୍ ଖୋଲାଯିବ ଏବଂ ତାର ଗଣତି କରାଯିବ। ତ ଏଇଭଳି ଭାବେ ଏଠି ବ୍ୟବସ୍ଥା ସବୁ ହାତକୁ ନିଆଯାଇଛି ଏବଂ ଏଇ ଘରକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବଳୟକୁ ପଦକୁ ନିଆଯାଇଛି। ତ ନିଶ୍ଚିତ ଭାବେ କହିପାରିବା, ଯେତେବେଳେ କି ଆସନ୍ତାକାଲି ଆରମ୍ଭ ହେବ, ବେଶ ଚଳଚଞ୍ଚଳ ରହିବ ଏଇ ଗଣତି କେନ୍ଦ୍ର। ତ ନିଶ୍ଚିତ ଭାବେ ଏଠି ଗୋଟେ ପଟେ ଲୋକସଭା
ବିଲକୁଲ, ଆମେ ଚିତ୍ର ଦେଖିପାରୁଛୁ ସତ୍ୟଜିତ, ଯେମିତି ଆପଣ ଦେଖାଉଛନ୍ତି ଇଏ କାଉଣ୍ଟିଂ ସେଣ୍ଟରର ଚିତ୍ର। କାଉଣ୍ଟିଂ ପାଇଁ ଟେବୁଲ ଗୁଡ଼ିକ ସବୁ ପ୍ରସ୍ତୁତ ରହିଛି ଏବଂ କାଉଣ୍ଟିଂ ପାଇଁ ଶେଷ ପର୍ଯ୍ୟାୟ ପ୍ରସ୍ତୁତି ମଧ୍ୟ ସରିଛି ବୋଲି କୁହାଯାଇପାରେ। କେବଳ ଅପେକ୍ଷା ଯେତେବେଳେ ଇଭିଏମ୍ ଖୋଲାଯିବ ଆସନ୍ତାକାଲି ସକାଳ 8ଟା ବେଳେ ଏବଂ ଗଣତି ଆରମ୍ଭ ହେବ। ଅନ୍ୟପଟେ ଇଭିଏମ୍ ଗୁଡ଼ିକ ମଧ୍ୟ କଡ଼ା ସୁରକ୍ଷା ବଳରେ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରି ରଖାଯାଇଛି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସୂଚନା ପାଇଁ।